ମହାନଦୀରୁ ମାଡ଼ି ଆସୁଛି ବନ୍ୟା। ହୀରାକୁଦର 22ଟି ଗେଟ୍ ଫିଟିବା ପରେ ଉଛୁଳୁଛି ଶାଖା ନଦୀ। ଉବୁଟୁବୁ ଉପକୂଳ ଇଲାକା ଆଜି ରାତିରେ ବିପଦ ସଂକେତ ଟପିପାରେ। ମୁଣ୍ଡଳି ଓ ନାରାଜ। ସୁରକ୍ଷିତ ସ୍ଥାନକୁ ଯିବାକୁ 5 ଜିଲ୍ଲାର ନଦୀ କୂଳିଆଙ୍କୁ ସରକାରଙ୍କ ଅପିଲ। ପୂର୍ବରୁ ଉତ୍ତର ଥମୁନି ବନ୍ୟାର ତାଉ। ଅସ୍ତରଙ୍ଗ ତାଳଦା ନିକଟ ନଦୀରେ ଅଳ୍ପକେ ବର୍ତ୍ତିଗଲେ 400 ଗାଈଗୋରୁ, ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଜଗତସିଂହପୁର ହଂସୁଆ ନଦୀରେ 2 ଏବଂ ଚମ୍ପୁଆ କାନପୁର କେନାଲରେ ଭାସି ଜଣେ ନିଖୋଜ, ଆଉ ଜଣେ ଉଦ୍ଧାର। କେତେବେଳେ ଜୋତା, ପୁଣି କେତେବେଳେ ସୁପର ହିରୋ ଭଳି ଉଡ଼ାଣ। ବିବାଦ ବଢ଼ାଉଛି କୋଟି ଓଡ଼ିଆଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ ମହାପ୍ରଭୁଙ୍କୁ ନେଇ ପ୍ରସ୍ତୁତ ଆନିମେସନ ଫିଲ୍ମ। ସୃଜନଶୀଳତା ନାଁରେ ବିକୃତି ଅଭିଯୋଗ ଆଣିଲେ ଶ୍ରଦ୍ଧାଳୁଙ୍କ ସହ ସଂସ୍କୃତି ଗବେଷକ। ଦିଲ୍ଲୀରେ ଗୃହମନ୍ତ୍ରୀ ଶାହାଙ୍କୁ ଭେଟିଲେ ସିଏମ୍ ମୋହନ। ନକ୍ସଲମୁକ୍ତ ଓଡ଼ିଶା ସହିତ ଆଇନ ଶୃଙ୍ଖଳା ସ୍ଥିତି ଓ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ କଲେ ଆଲୋଚନା। ରେଲୱେ ଭିତ୍ତିଭୂମିର ବିକାଶ ନେଇ ରେଳମନ୍ତ୍ରୀଙ୍କୁ ବି କଲେ ସାକ୍ଷାତ। 19 ବର୍ଷ ପରେ କୋଲକାତା ଫେରିଲେ ଚର୍ଚ୍ଚିତ ଲେଖିକା ତସଲିମା ନସରିନ। କହିଲେ, ଅତିଥି ନୁହେଁ, ମୁଁ ବଙ୍ଗାଳୀ ବୋହୂ। ନିଜ ଇଚ୍ଛାରେ ନୁହେଁ, ତତ୍କାଳୀନ ମମତା ସରକାରଙ୍କ ପାଇଁ ଛାଡ଼ିଥିଲି ପଶ୍ଚିମବଙ୍ଗ। ସରକାର ବଦଳିବା ପରେ ଫିଟିଛି କୋଲକାତାର ଦ୍ୱାର। ବଢ଼ିଲା ମେଟା ଭାରତୀୟ ମୁଖ୍ୟଙ୍କର ଅଡୁଆ। ସିଜେପି ପ୍ରତିବାଦ ବେଳେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ ଅଭିଯୋଗ ନେଇ ଅରୁଣ ଶ୍ରୀନିବାସଙ୍କ ନାଁରେ ଏତଲା। ମୋଦିଙ୍କ ଫେସବୁକ୍ ପୋଷ୍ଟର ଅସ୍ଥାୟୀ ପ୍ରତିବନ୍ଧକ ବିଷୟରେ ବ୍ୟାଖ୍ୟା ପାଇଁ ମେଟାର ବିଶ୍ୱସ୍ତରୀୟ ଟିମ୍କୁ ବି ସମନ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ପିଏମ୍ କିଷାନ ଯୋଜନା ଅବଧିକୁ ଆଉ 5 ବର୍ଷ ବଢ଼ାଇଲେ ସରକାର। ଖର୍ଚ୍ଚ ହେବ ମୋଟ 3.15 ଲକ୍ଷ କୋଟି। ସାମୁଦ୍ରିକ ସମ୍ପଦର ବିକାଶ ଲକ୍ଷ୍ୟରେ ସମୁଦ୍ର ମନ୍ଥନ ଯୋଜନା ଉପରେ ବି ବାଜିଲା କ୍ୟାବିନେଟ୍ର ମୋହର। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି କମାଲ କଲା ଇଣ୍ଡିଆ। ଜୁଡୋରେ ସ୍ୱର୍ଣ୍ଣ ପଦକ ଆଣି ଇତିହାସ ରଚିଲେ ଅସ୍ମିତା ଦେ। ଦ୍ୱିତୀୟ ସ୍ୱର୍ଣ୍ଣ ଜିତିଲେ ହର୍ଷ ସିଂ। 5 ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା ଛୁଇଁଲା 19।